ଯାହା ମନେ ହେଉଛି ମନମୋହନଙ୍କ ମତିଗତି ଠିକ୍ ନାହିଁ।
ମୁଁ ସେଥିରେ ମେଣ୍ଟ ଶବ୍ଦ
କେତେବେଳେ କ'ଣ କହୁଛନ୍ତି ସେ ନେଇ ସଚେତନ ନୁହନ୍ତି।
ତାରେ ପ୍ରଥମ ଥର ସରକାର କରିବ, ଇଏ କଥା ଆମେ ସମସ୍ତଙ୍କୁ ବିଶ୍ୱାସ ଦେଉଛୁ। ତାପରେ ଆଉ କିଛି ପ୍ରଶ୍ନ ହେବା ଉଚିତ ନୁହେଁ।
କେତେବେଳେ କହୁଛନ୍ତି ବିଜେପି ଏକାକୀ ନିର୍ବାଚନ ଲଢ଼ିବ, ଅର୍ଥାତ୍ ମେଣ୍ଟ ହେବନି। ପୁଣି କ'ଣ ମନ କରୁଛି କେଜାଣି ଡିଲିଟ୍ କରିଦେଉଛନ୍ତି ନିଜ ଟ୍ୱିଟ୍।
ମେଣ୍ଟ ହଉ, ଆମ ଦଳ ନିଷ୍ପତ୍ତି ହଉ।
ମିଡିଆକୁ ବାଇଟ୍ ଦେଇ କହୁଛନ୍ତି, ମୁଁ ନେଇନି ମେଣ୍ଟ ଶବ୍ଦ।
ମୁଁ ସେଥିରେ ମେଣ୍ଟ ଶବ୍ଦ ଲେଖି ନାହିଁ, କହିନାହିଁ।
ଏମିତି ସାରାଦିନର କାରନାମା ରାଜ୍ୟ ରାଜନୀତିରେ ମନମୋହନଙ୍କୁ କରିଛି ଅପଦସ୍ତ। ଆସନ୍ତୁ ନଜର ପକାଇବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପୂର୍ବାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ଗତିବିଧି ଉପରେ। ଡକରା ପାଇ ଗତ ରବିବାର ଦିଲ୍ଲୀ ଯାଇଥିଲେ ମନମୋହନ। ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚି ଗଣମାଧ୍ୟମକୁ ଫେସ୍ କରିବା ବେଳେ ପାଟି ଖନି ମାରି ଯାଇଥିଲା। ମେଣ୍ଟ ହେବ କି ନାହିଁ ପ୍ରଶ୍ନର ଉତ୍ତର ଦେବା ନେଇ ଦୋଦପାଞ୍ଚ ହୋଇଥିଲେ। ଶୁଣନ୍ତୁ ଦିଲ୍ଲୀରୁ ଫେରିବା ପରେ କିପରି ଥିଲା ମନମୋହନଙ୍କ ଆଟିଚ୍ୟୁଡ୍।
ସବୁ ଠିକ୍ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି, ହେଲା।
ଯାହା କହିଥିଲେ ତା ଠିକ୍ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।
କିନ୍ତୁ ନିଜ ବାସଭବନରେ ପହଞ୍ଚିବା ପରେ ମନମୋହନଙ୍କର ସ୍ୱର ବଦଳି ଯାଇଥିଲା। ବେଶ୍ ଦମ୍ଭର ସହ କହିଥିଲେ, ଓଡ଼ିଶାରେ ବିଜେପି ସରକାର କରିବ, ଓଡ଼ିଶାର ଅସ୍ମିତାକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ ଏବଂ ନିର୍ବାଚନ ଲଢ଼ିବ। ଏହାକୁ ନେଇ ସେ ତତ୍କ୍ଷଣାତ୍ ଟ୍ୱିଟ୍ ମଧ୍ୟ କରି ପକାଇଥିଲେ। ଓଡ଼ିଶା ଅସ୍ମିତାକୁ ସାହାରା କରି 24 ନିର୍ବାଚନକୁ ଓହ୍ଲାଇବ ବୋଲି ସିଧା ରଣହୁଙ୍କାର ଦେଇଥିଲେ। ଇଏ ହେଉଛି ସେହି ଟ୍ୱିଟ୍। ଶୁଣନ୍ତୁ ବାସଭବନରେ କ'ଣ କହିଥିଲେ ମନମୋହନ।
ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲୋକଙ୍କ ପାଖକୁ ଆମେ ଯିବୁ ଏବଂ ନିର୍ବାଚନ ଲଢ଼ିବୁ। ବିଜେପି ଓଡ଼ିଶାରେ ସରକାର କରିବ, ଲୋକମାନଙ୍କର ଆଶୀର୍ବାଦ ଶୁଭେଚ୍ଛା ନେଇକି ବିଜେପି ସରକାର କରିବ।
ଏବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ରାଜ୍ୟ ବିଜେପି ପାର୍ଟି ଅଫିସର, ଯେଉଁଠି ଫୁଲତୋଡ଼ା ଦେଇ ମନମୋହନଙ୍କୁ ସ୍ୱାଗତ କରୁଛନ୍ତି ନିକଟରେ ଦଳରେ ଯୋଗ ଦେଇଥିବା ଜନବିରୋଧୀ ନେତା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ମେଣ୍ଟ ହେବନି କହି ଦଳୀୟ କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ ଚାଲିଛି। ପରସ୍ପରକୁ ମିଠା ଖୁଆଇ ଖୁସି ମନା ହେଉଛି, ଆଉ ମିଠା ବାଣ୍ଟୁଛନ୍ତି ଖୋଦ୍ ଅପରାଜିତା। ସେଲିବ୍ରେସନ ପରେ ଏଠି ମଧ୍ୟ ସେହି ଆଡାମେଣ୍ଟ କଥା କହିଲେ। ବିଜେପି ରାଜ୍ୟରେ ଏକାକୀ ସରକାର କରିବ ବୋଲି ବାହାସ୍ଫୋଟ ମାରି ଲୋକଙ୍କ ଆଶୀର୍ବାଦ ଲୋଡ଼ିଲେ।
ଓଡ଼ିଶାରେ ବିଜେପି ସରକାର କରିବ, ମୋଦିଙ୍କ ନେତୃତ୍ୱରେ କରିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କରିବ, ତୃତୀୟ ଥର କେନ୍ଦ୍ର ସରକାର କରିବ, ଓଡ଼ିଶାରେ ପ୍ରଥମ ଥର ସରକାର କରିବ। ଇଏ କଥା ଆମେ ସମସ୍ତଙ୍କୁ ବିଶ୍ୱାସ ଦେଉଛୁ। ତାପରେ ଆଉ କିଛି ପ୍ରଶ୍ନ ହେବା ଉଚିତ ନୁହେଁ। ସାଧାରଣ ଲୋକଙ୍କର ଆଶୀର୍ବାଦ ମିଳିବ, ବିଶ୍ୱାସ 100% ମୋର ଅଛି ଏବଂ ନିଶ୍ଚିତ ଭାବରେ ସରକାର ଗଢ଼ାଯିବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଆମେ ଲଢ଼ିବୁ।
କିନ୍ତୁ ଏହାର 2 ଘଣ୍ଟା ପରେ ନିଜ ଛେପ ନିଜେ ଢୋକିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ହଠାତ୍ କ'ଣ ହେଲା କେଜାଣି ମତ ବଦଳାଇଥିଲେ ମନମୋହନ। ପୂର୍ବ ମନ୍ତବ୍ୟର 2 ଘଣ୍ଟା ପରେ ଟ୍ୱିଟ୍ ଡିଲିଟ୍ କରିବା ସହ ମିଡିଆକୁ ବାଇଟ୍ ଦେଇ କହିଲେ, ରାଷ୍ଟ୍ରୀୟ ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମେଣ୍ଟ ଶବ୍ଦ ସେ ନେଇନାହାନ୍ତି କହି ମିଡିଆ ମୁଣ୍ଡରେ ଅଠା ବୋଳିଦେଲେ।
ବିଭିନ୍ନ ସ୍ପେକୁଲେସନ୍ କାହାକୁ ଆଧାର କରି କିଏ ସ୍ପେକୁଲେସନ୍ କରୁଥିଲେ ଏ ବିଷୟରେ ମୁଁ ଏକୁ ନିବୃତ୍ତ ରହିବା ପାଇଁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି। ଗୋଟେ ସେନ୍ସିଟିଭ୍ ସମୟ, ଇଲେକ୍ସନ୍ ସମୟ, ଏଥିରେ କୌଣସି ମୁଁ ଯାହା ଶବ୍ଦ କହୁଛି ସେ ଶବ୍ଦର କୌଣସି ବ୍ୟାଖ୍ୟା କରିକି ନେରେଟିଭ୍ କରିକି ତାକୁ ଚିତ୍ରଣ କରିବା ଉଚିତ ନୁହଁ। ଏକ, ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଇଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ତାକୁ ଆମ ଦଳର ସବୁ ସମୟରେ ଆମେ ମାନିବାକୁ ରାଜି ଅଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ମନମୋହନଙ୍କ ଏପରି ଭିନ୍ନ ଭିନ୍ନ ବିବୃତ୍ତି ପଛରେ କ'ଣ ରହିଛି ରହସ୍ୟ? ବିନା କେନ୍ଦ୍ରୀୟ ନେତୃତ୍ୱ ଓ ସଂସଦୀୟ ବୋର୍ଡର ଅନୁମତିରେ ମନମୋହନ ଦେଇଥିଲେ କି ବୟାନ? ବାରମ୍ବାର ଗଣମାଧ୍ୟମକୁ ଆସି କାହିଁକି ବୟାନ ଦେବାକୁ ଆଗଭର ହେଉଛନ୍ତି ମନମୋହନ? ସ୍ଥିର ନିଶ୍ଚିତ ନ ହୋଇ ରାଜ୍ୟ ସଭାପତିଙ୍କ ବିବୃତ୍ତି ଦଳୀୟ କର୍ମୀଙ୍କୁ ନିରାଶ କରୁନାହିଁ କି? ଜଣେ ରାଜ୍ୟ ସଭାପତି ହୋଇ ସ୍ପର୍ଶକାତର ପ୍ରସଙ୍ଗରେ ହାଲୁକା ବୟାନ ଦେବା କେତେ ଦୂର ଯୁକ୍ତିଯୁକ୍ତ? ବିଜେପି ରାଜ୍ୟ ସଭାପତି ଯାହା କହୁଛନ୍ତି ତାହାକୁ ନେଇ ନିଜ ଦଳର କର୍ମୀ ଓ ନେତାଙ୍କ ମଧ୍ୟରେ ବଢୁଛି ଦ୍ୱନ୍ଦ୍ୱ। Bureau report, Nandighosh TV.